ଗଞ୍ଜାମରେ ବିକାଶର ନନଷ୍ଟପ୍ ସମୀକ୍ଷା। ଏମକେସିଜି ମେଡିକାଲ କଲେଜ ବୁଲିଲେ 5ଟି ଅଧ୍ୟକ୍ଷ। ଛାତ୍ରଛାତ୍ରୀ ଏବଂ ଡାକ୍ତରଙ୍କ ସମସ୍ୟାର ହେବ ସମାଧାନ। କୁସୁମୀ ରିଙ୍ଗ ରୋଡ ନିର୍ମାଣର ସମୀକ୍ଷା। 90% ସରିଲାଣି ଜମି ଅଧିଗ୍ରହଣ। ଧବଳେଶ୍ୱର ଓ ସୁନ୍ଦରେଶ୍ୱର ମନ୍ଦିର ରୂପାନ୍ତରଣ କାର୍ଯ୍ୟର ଅନୁଧ୍ୟାନ। କହିଲେ ପ୍ରତି ପଞ୍ଚାୟତରେ ହେବ ଜଗନ୍ନାଥ ମନ୍ଦିର। ବିରୋଧୀଙ୍କୁ ସମାଲୋଚନା। ରାଉରକେଲା ସହରରେ ବ୍ୟାପୁଛି ଝାଡ଼ାବାନ୍ତି। ଆଉ ଜଣେ ଆକ୍ରାନ୍ତଙ୍କର ଗଲା ଜୀବନ। 5ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 112 ଜଣଙ୍କର ଚାଲିଛି ଚିକିତ୍ସା। ଆରଜିଏଚ୍ରେ ଚିକିତ୍ସା ଜାରି ରଖିଛନ୍ତି ଚାରିଜଣିଆ ଡାକ୍ତରୀ ଦଳ। ପହଞ୍ଚିଲେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ପିଇବା ପାଣିରୁ ରୋଗ ହୋଇନଥିବା ଟେଷ୍ଟ ରିପୋର୍ଟରୁ ସ୍ପଷ୍ଟ। ଚାଲିଛି କାରଣ ଖୋଜା। ହୋଟେଲ ଆଉ ଫାଷ୍ଟଫୁଡ ଦୋକାନରେ ଚଢ଼ାଉ। କିଏ ଏହି ଆତଙ୍କୀ ସୈୟଦ ଇଶାନ ବୁଖାରୀ? ଖୁବ୍ ଶୀଘ୍ର ତଦନ୍ତରେ ସହଯୋଗ କରିବ ଏନ୍ଆଇଏ। ଅଭିଯୁକ୍ତକୁ ଜେରା କରିବେ କେରଳ, ପଞ୍ଜାବ, ମହାରାଷ୍ଟ୍ର ପୋଲିସ। କାଶ୍ମୀରର ଏକାଧିକ ପୋଲିସ ଅଧିକାରୀଙ୍କ ସହ ଥିଲା ସମ୍ପର୍କ। ଆଇଏସ୍ଆଇ ଲିଙ୍କ ନେଇ ଏସଟିଏଫ୍ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କାଲି ରିମାଣ୍ଡ ପାଇଁ ଆବେଦନ କରିପାରେ ତଦନ୍ତକାରୀ ଟିମ୍। ଆଇସିୟୁରୁ ବାହାରିଲା କୁନି ଝିଅ। ଡାକ୍ତରୀ ଟିମ୍ର ସୂଚନା, ସୁଧୁରୁଛି ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା। ଖାଇବାକୁ ଦିଆଯାଉଛି କ୍ଷୀର। କମିଛି ସଂକ୍ରମଣ। ଅବଜରଭେସନରେ ରଖି କରାଯାଉଥିଲା ଚିକିତ୍ସା। ରେଙ୍ଗାଲିରେ ବୋରୱେଲରୁ କରାଯାଇଥିଲା ଉଦ୍ଧାର। ପାର୍ଥିବକୁ କିଏ ଫିଙ୍ଗିଥିଲା, ତଦନ୍ତ ଜାରି ରଖିଛି ପୋଲିସ। ଶୀତରେ ଥରୁଛି ସାରା ଓଡ଼ିଶା। ଶିମିଳିପାଳ ଉପରେ ବାରହା କାମୁଡ଼ାରେ ତୁଷାରପାତ। ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ରେକର୍ଡ। ରାଜ୍ୟର ଅନେକ ସ୍ଥାନରେ କମୁଛି ପାରଦ। ସୁନ୍ଦରଗଡ଼ ଚହଲାରେ 4 ଡିଗ୍ରୀ। ସନ୍ଧ୍ୟା ହେଲେ ସୁନସାନ ହୋଇଯାଉଛି ରାସ୍ତା। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ। ଜୋହାନ୍ସବର୍ଗରେ ହେବ କଡ଼ା ମୁକାବିଲା। କେଏଲ୍ ରାହୁଲଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଖେଳୁନାହାନ୍ତି ରୋହିତ, ବିରାଟ, ସୂର୍ଯ୍ୟକୁମାର ଯାଦବ। ତିନିଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ଆଶା। ପୂର୍ବରୁ ବରାବର ରହିଛି ଟି20 ସିରିଜ।